ଅତି ମାଓପ୍ରବଣ ଅଞ୍ଚଳ ତୁଳସୀ ଘାଟିରେ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି। ଛତିଶଗଡ଼ ସୀମାରେ ଅବସ୍ଥିତ ଦୁର୍ଗମ ତୁଳସୀ ଗାଁ ତୁଳସୀ ଘାଟିରେ ରାସ୍ତା ନିର୍ମାଣ କାମ ତଦାରଖ କରିଛନ୍ତି। ଏହାସହ ସମସ୍ତ ସରକାରୀ ଯୋଜନା ପହଞ୍ଚିବା ନେଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି ଜିଲ୍ଲାପାଳ ଏସ୍ପି। ଗସ୍ତ ଅବସରରେ ଘାଟି ମଣିଷଙ୍କର ଦୁଃଖ ବୁଝିଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ଏସ୍ପି ବିନୋଦ ପାଟିଲ। ପୂର୍ବରୁ ଦରଭା ଡିଭିଜନର ଗଡ଼ ଥିଲା ତୁଳସୀ। ଅତି ମାଓପ୍ରବଣ ଅଞ୍ଚଳ ତୁଳସୀ ଘାଟିରେ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି। ଛତିଶଗଡ଼ ସୀମାରେ ଅବସ୍ଥିତ ଦୁର୍ଗମ ତୁଳସୀ ଗାଁ ତୁଳସୀ ଘାଟିରେ ରାସ୍ତା ନିର୍ମାଣ କାମ ତଦାରଖ କରିଛନ୍ତି। ଏହାସହ ସମସ୍ତ ସରକାରୀ ଯୋଜନା ପହଞ୍ଚିବା ନେଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି ଜିଲ୍ଲାପାଳ ଏସ୍ପି। ଗସ୍ତ ଅବସରରେ ଘାଟି ମଣିଷଙ୍କର ଦୁଃଖ ବୁଝିଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ଏସ୍ପି ବିନୋଦ ପାଟିଲ। ପୂର୍ବରୁ ଦରଭା ଡିଭିଜନର ଗଡ଼ ଥିଲା ତୁଳସୀ। ଅତି ମାଓପ୍ରବଣ ଅଞ୍ଚଳ ତୁଳସୀ ଘାଟିରେ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି। ଛତିଶଗଡ଼ ସୀମାରେ ଅବସ୍ଥିତ ଦୁର୍ଗମ ତୁଳସୀ ଗାଁ ତୁଳସୀ ଘାଟିରେ ରାସ୍ତା ନିର୍ମାଣ କାମ ତଦାରଖ କରିଛନ୍ତି। ଏହାସହ ସମସ୍ତ ସରକାରୀ ଯୋଜନା ପହଞ୍ଚିବା ନେଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି ଜିଲ୍ଲାପାଳ ଏସ୍ପି। ଗସ୍ତ ଅବସରରେ ଘାଟି ମଣିଷଙ୍କର ଦୁଃଖ ବୁଝିଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ଏସ୍ପି ବିନୋଦ ପାଟିଲ। ପୂର୍ବରୁ ଦରଭା ଡିଭିଜନର ଗଡ଼ ଥିଲା ତୁଳସୀ।